ରାଜଧାନୀରେ ବିଜେପି ନେତା ଓ କର୍ମୀଙ୍କୁ ପୋଲିସର ଲାଠି ମାଡ଼। କୁନ୍ଦୁଲି ଘଟଣାରେ ପ୍ରତିବାଦ କରି ଆଜି ବିଜେପି କର୍ମୀମାନେ ନବୀନ ନିବାସ ଘେରାଉ ପାଇଁ ବାହାରିଥିଲେ। ତେବେ ଶିଶୁ ଭବନ ଛକଠାରେ ଆନ୍ଦୋଳନରତ ବିଜେପି ନେତା ଓ କର୍ମୀଙ୍କୁ ଅଟକାଇବାକୁ ଯାଇ ପୋଲିସ ଲାଠିମାଡ଼ କରିଛି। ପୋଲିସ ସହ ବିଜେପି ନେତା ଓ କର୍ମୀଙ୍କ ମଧ୍ୟରେ ଧସ୍ତାଧସ୍ତି, ଲାଠିମାଡ଼ ଓ ଢେଲାମାଡ଼ରେ ଉଭୟ ପକ୍ଷରୁ କିଛି ଆହତ ହୋଇଛନ୍ତି। ଡିସିପିଙ୍କ ପିଏସ୍ଓ ସମେତ 4 ପୋଲିସ କର୍ମଚାରୀଙ୍କ ମୁଣ୍ଡ ଫାଟିଛି। ଲାଠିମାଡ଼ ସମୟରେ ସେଠାରେ ବିଜେପି ସାଧାରଣ ସମ୍ପାଦକ ଭୃଗୁ ବକ୍ସିପାତ୍ର, ବିଜେପି ମୁଖପାତ୍ର ଗୋଲକ ମହାପାତ୍ର, ବିଜେପି ନେତା ଜୟରାମ ପାଙ୍ଗୀଙ୍କ ସମେତ ବହୁ ଦଳୀୟ ନେତା ଓ କର୍ମୀ ଉପସ୍ଥିତ ଅଛନ୍ତି। ବିଜେପି ମହିଳା ମୋର୍ଚ୍ଚାର ବହୁ ନେତ୍ରୀ ମଧ୍ୟ ନବୀନ ନିବାସ ଘେରାଉ କରିବାକୁ ଯାଉଥିଲେ। ଏହା ପୂର୍ବରୁ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ଠାରେ ବିଜେପି ନେତା ଓ କର୍ମୀମାନେ କର୍ଡନ ଭାଙ୍ଗିଥିଲେ। ନବୀନ ନିବାସ ଘେରାଉ ପାଇଁ ଯିବାବେଳେ ମାଷ୍ଟର କ୍ୟାଣ୍ଟିନ୍ଠାରେ ପୋଲିସ ସେମାନଙ୍କ ବାଟ ଓଗାଳିଥିଲା। ଫଳରେ ସେଠାରେ ମଧ୍ୟ ବିଜେପି କର୍ମୀ ଓ ପୋଲିସ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ବିଜେପି କର୍ମୀ ଓ ପୋଲିସ ମୁହାଁମୁହିଁ ଘଟଣାରେ କ'ଣ କହୁଛନ୍ତି ଭୁବନେଶ୍ୱର ଡିସିପି ସତ୍ୟବ୍ରତ ଭୋଇ, ଆସନ୍ତୁ ଶୁଣିବା।
ଦେଖନ୍ତୁ, ସେମାନେ ର୍ୟାଲି ବାହାର କରିକି ଆସିଲା ବେଳେ ଶିଶୁ ଭବନ ଛକରେ ତାଙ୍କୁ ଅଟକା ହେଇଥିଲା, କିନ୍ତୁ କିଛି ତାଙ୍କର କର୍ମକର୍ତ୍ତା ପଥର ମାଡ଼ ବି କରିଥିଲେ। କେତେ ଜଣ ପୋଲିସ ପର୍ସନ ବି ଇଞ୍ଜୁର୍ଡ ହେଇଛନ୍ତି। ତାପରେ ତାଙ୍କୁ ଘଉଡ଼ା ଦିଆହେଇଛି। ବର୍ତ୍ତମାନ ସିଚୁଏସନ୍ ଅଣ୍ଡର କଣ୍ଟ୍ରୋଲ ହେଇଛି। ପ୍ରାୟ 200 ଜଣଙ୍କୁ ଡିଟେନ୍ କରିକି ନିଆହେଇଛି ଆଉ ଅନ୍ୟମାନେ ତାଙ୍କୁ ଡିସ୍ପର୍ସ କରିଦିଆହେଇଛି। ଆଉ ସ୍ଥିତି ଉପରେ ଆମେ ନଜର ରଖିଛୁ, ଯେମିତିକି କୌଣସି ଅଘଟଣ ନ ଘଟେ।
ଏପଟେ ରାସ୍ତାରେ କୁନ୍ଦୁଲି ପୀଡ଼ିତାଙ୍କ ମୃତଦେହ। ଉତ୍ତ୍ୟକ୍ତ ଲୋକେ ଆଜି ମୃତଦେହକୁ କୁନ୍ଦୁଲି ହସ୍ପିଟାଲରୁ ଉଠାଇ କୁନ୍ଦୁଲି ହାଟ ନିକଟରେ ରାସ୍ତା ମଝିରେ ରଖି NH 26 ଅବରୋଧ କରିଛନ୍ତି। ସ୍ଥାନୀୟ ଲୋକେ ତାଙ୍କ ପରିବାର ଲୋକଙ୍କ ଉପସ୍ଥିତିରେ ଡାକ୍ତରଖାନାରୁ ମୃତଦେହକୁ ଉଠାଇ ନେଇଥିଲେ। ରାଜପଥ ଅବରୋଧ ସ୍ଥଳରେ ବରିଷ୍ଠ କଂଗ୍ରେସ ନେତା ପ୍ରଦୀପ ମାଝୀ, ରାମଚନ୍ଦ୍ର କାଡାମ ଏବଂ ମୀନାକ୍ଷୀ ବାହିନୀପତି ପ୍ରମୁଖ ଉପସ୍ଥିତ ଅଛନ୍ତି। ନ୍ୟାୟ ଦେଇପାରିନଥିବା ପୋଲିସ ଅଧିକାରୀ ଜିଲ୍ଲା ଛାଡ଼ି ଚାଲିଯାଆନ୍ତୁ ବୋଲି କଂଗ୍ରେସ କହିଛି। ପୂର୍ବରୁ ପୀଡ଼ିତାଙ୍କ ପରିବାର ଲୋକେ ଶବ ବ୍ୟବଚ୍ଛେଦ ପାଇଁ ଛାଡୁନଥିଲେ। ନ୍ୟାୟ ନ ପାଇ କୁନ୍ଦୁଲି ପୀଡ଼ିତା ଆତ୍ମହତ୍ୟା କରିଥିବା ଅଭିଯୋଗ କରି ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆ ନଯିବା ପର୍ଯ୍ୟନ୍ତ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ନ ଛାଡ଼ିବାକୁ ଅଡ଼ି ବସିଛନ୍ତି ଉତ୍ତ୍ୟକ୍ତ ଲୋକେ। ଉତ୍ତ୍ୟକ୍ତ ଲୋକେ ଗତକାଲିଠାରୁ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ଛାଡୁନାହାନ୍ତି। ପରିବାର ଲୋକଙ୍କ କହିବା ଅନୁଯାୟୀ ଗତକାଲି ଘରେ କେହି ନଥିବା ବେଳେ ଭିତରପଟୁ କବାଟ ଦେଇ ଘରେ ଝୁଲି ପଡ଼ିଥିଲେ ପୀଡ଼ିତା। ଦିନ ପ୍ରାୟ 2:30 ସମୟରେ ପରିବାର ଲୋକେ ଘରକୁ ଫେରି କବାଟ ବନ୍ଦ ଥିବା ଦେଖି ଡାକିଥିଲେ ମଧ୍ୟ କବାଟ ନ ଖୋଲିବାରୁ ସନ୍ଦେହରେ ଟାଇଲ୍ ଖୋଲି ଝିଅକୁ ଝୁଲନ୍ତା ଅବସ୍ଥାରେ ଦେଖିଥିଲେ। କବାଟ ଭାଙ୍ଗି ତାଙ୍କୁ ତୁରନ୍ତ ଉଦ୍ଧାର କରି କୁନ୍ଦୁଲି ହସ୍ପିଟାଲ ନିଆଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଘଟଣାକୁ ନେଇ ସାରା ରାଜ୍ୟରେ ଉଦ୍ବେଗ ପ୍ରକାଶ ପାଇଛି।
ଆଜି ପୀଡ଼ିତା ଆଗରୁ ବି କହିଥିଲା, ଏବେ ବି କହୁଛି। ଏବେ ସେ କହିଥିଲା ଯେ ମୁଁ ମୋର ଜୀବନ ପ୍ରତି ବହୁତ ବିପଦ ଅଛି, ଆତ୍ମହତ୍ୟା କରିଛି। କିନ୍ତୁ ବାସ୍ତବିକ କ୍ଷେତ୍ରରେ ସେ ଆତ୍ମହତ୍ୟା କରିନି, ତାକୁ ଜାଣିଶୁଣିକିରି ମାରି ଦିଆଯାଇଛି। କାଲି ବି ଏକଥା ମୁଁ ପ୍ରେସ୍ରେ କହିଛି, ଆଜି ବି ଏକଥା କହୁଛି ଯେ ପୀଡ଼ିତାକୁ ଏପରି ପରିସ୍ଥିତି ସୃଷ୍ଟି କଲେ ଯାହାଦ୍ୱାରା କି ସେ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହେଲା।
ସେପଟେ ଘଟଣା ଉପରେ ସମବେଦନା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
Condolences for this very tragic incident and my condolences to the bereaved family. We'll see what can be done.
ଅନ୍ୟପକ୍ଷରେ ଏହି ଘଟଣାରେ ବିଭାଗୀୟ ଅନୁସନ୍ଧାନ ହେବ ବୋଲି କହିଛନ୍ତି ମହିଳା ଓ ଶିଶୁ କଲ୍ୟାଣ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ।
ଆମ ବିଭାଗ ତରଫରୁ ମୁଖ୍ୟମନ୍ତ୍ରୀ ଯାହା ସେ ନେଉଛନ୍ତି ରାଜ୍ୟର ମୁଖ୍ୟ ହିସାବରେ ନିଅନ୍ତୁ, କିନ୍ତୁ ଆମ ବିଭାଗର ମଧ୍ୟ କିଛି ଦାୟିତ୍ୱ ରହିଛି ଯେ କ'ଣ କମ୍ପଲସନ୍ ହେଲା ଯେ ଏତେ ଦିନ ଗଡ଼ି ଯାଇଥିଲେ ମଧ୍ୟ ଯେତେବେଳେ ସେ ଆତ୍ମହତ୍ୟା କରିନଥିଲା, ତାହେଲେ 22 ତାରିଖ ଦିନ କେଉଁଥିପାଇଁ ଆତ୍ମହତ୍ୟା କଲା ଏବଂ ସେଥିପାଇଁ ପରିସ୍ଥିତି ପରିବେଶଟା କ'ଣ, ଆମେ ସେଇଥିପାଇଁ ଅନୁସନ୍ଧାନ କରିବା ପାଇଁ ଆମ ବିଭାଗର ଶୁଣନ୍ତୁ, it will come as soon as possible.
ରିପୋର୍ଟ ସାର୍ କେତେ ଦିନ ଭିତରେ ଆସିବ?
ଯଦି ଯେଉଁମାନେ ଦୋଷୀ ବା ଯାହା ଯଦି କିଛି ପରିସ୍ଥିତି ଯିଏ ଦାୟୀ ତାଙ୍କ ଉପରେ ନିଶ୍ଚୟ ମୁଖ୍ୟମନ୍ତ୍ରୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି।
ତ ବର୍ତ୍ତମାନ ତାଜା ସ୍ଥିତି କ'ଣ ରହିଛି? କୁନ୍ଦୁଲି ପୀଡ଼ିତାଙ୍କ ମୃତଦେହ ବର୍ତ୍ତମାନ ରାସ୍ତାରେ ରହିଛି। ମାନେ ସ୍ଥାନୀୟ ଲୋକେ ଏବଂ ସେମାନଙ୍କ ପରିବାର ଲୋକଙ୍କ ଉପସ୍ଥିତିରେ ତାଙ୍କ ମୃତଦେହକୁ ବର୍ତ୍ତମାନ ରାଜରାସ୍ତାରେ ରଖାଯାଇଛି। ଅପଡେଟ୍ ପାଇଁ ଜୟପୁର ବ୍ୟୁରୋ ଚିଫ୍ ଅଛନ୍ତି ଟି ଗୌରୀଶଙ୍କର। ଗୌରୀଶଙ୍କର, ପାଖାପାଖି 4-5 ଘଣ୍ଟା ହେଇଗଲାଣି ରାଜରାସ୍ତାରେ କୁନ୍ଦୁଲି ପୀଡ଼ିତାଙ୍କ ମୃତଦେହ। ବର୍ତ୍ତମାନର ତାଜା ସ୍ଥିତି କ'ଣ ରହିଛି? କେହି ବର୍ତ୍ତମାନ ପ୍ରଶାସନିକ ଅଧିକାରୀ କୁହନ୍ତୁ, ପୋଲିସ ଅଧିକାରୀ କୁହନ୍ତୁ, କେହି ଘଟଣାସ୍ଥଳରେ ପହଞ୍ଚିଛନ୍ତି କି? ସ୍ଥାନୀୟ ଲୋକଙ୍କ ସହିତ ଏ ସମ୍ପର୍କରେ ଆଲୋଚନା କରିଛନ୍ତି କି? ବର୍ତ୍ତମାନର ତାଜା ସ୍ଥିତି କ'ଣ ଅଛି ଗୌରୀଶଙ୍କର?
ଦେଖନ୍ତୁ, ପାଖାପାଖି 6 ଘଣ୍ଟା ବିତିଗଲାଣି, ମୃତଦେହକୁ ରାଜରାସ୍ତାରେ ରଖାଯାଇଛି, ଏପର୍ଯ୍ୟନ୍ତ ଆସିପାରେ କୌଣସି ପ୍ରଶାସନ ଆସିନାହାନ୍ତି କି ଶବ ବ୍ୟବଚ୍ଛେଦ ମଧ୍ୟ କରାଯାଇପାରୁନି। ତ ପାଖାପାଖି 24 ଘଣ୍ଟା ବିତିଗଲାଣି ପୀଡ଼ିତାଙ୍କ ମୃତ୍ୟୁ ହୋଇକରି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରଶାସନିକ ଅଧିକାରୀ ଆସିପାରୁନାହାନ୍ତି, କୌଣସି ବାଟ ବାହାରୁନି। ଆଉ ଯେଉଁଟାକି ପୂର୍ବରୁ ସେମାନେ ଅଭିଯୋଗ କରିଆସୁଛନ୍ତି, ଯେଉଁମାନେ ଭୁଲ ରିପୋର୍ଟ ଦେଇଥିଲେ ସେମାନଙ୍କ କାର୍ଯ୍ୟାନୁଷ୍ଠାନ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଯେଉଁ ଦାବି ରଖି ସେମାନେ ଉପସ୍ଥିତ ରହିଛନ୍ତି। ତ ଏଇ ବର୍ତ୍ତମାନ କିଛି ସମୟ ହେଲା ପିସିସି ସଭାପତି ଆସି ପହଞ୍ଚିଛନ୍ତି। ମୁଁ ଦେଖାଇବା ପାଇଁ ଚାହେଁ ଯେପରି ଦେଖନ୍ତୁ, ଏବେ ରୁଦ୍ଧଦ୍ୱାର ବୈଠକ ବସିଛି। ଆପଣ ଦେଖନ୍ତୁ, ପିସିସି ସଭାପତିକି ଦେଖିପାରୁଛନ୍ତି ଆଉ ଜିଲ୍ଲା ସଭାପତି ଦେଖିପାରୁଛନ୍ତି, ବିରୋଧୀ ଦଳ ମୁଖ୍ୟ ସଚେତକ, ପୂର୍ବତନ ସାଂସଦ ଏବଂ ପୂର୍ବତନ ବିଧାୟକ ସମସ୍ତେ ଉପସ୍ଥିତ ଅଛନ୍ତି। ଦେଖନ୍ତୁ, ସେମାନେ ରୁଦ୍ଧଦ୍ୱାର ବୈଠକ ବସିଛି, ପରବର୍ତ୍ତୀ ପଦକ୍ଷେପ କ'ଣ ନିଆଯିବ, କାହିଁକିନା ସେ ଏପର୍ଯ୍ୟନ୍ତ କୌଣସି ପ୍ରଶାସନିକ ଅଧିକାରୀ ଏଠି ପହଞ୍ଚି ପାରିନାହାନ୍ତି, ଯଦ୍ୱାରା କି ଦୀର୍ଘ 6 ଘଣ୍ଟାର ଅଧିକ ସମୟ ହେଲା ଏମାନେ ରାଜରାସ୍ତାକୁ ଅବରୋଧ କରିଛନ୍ତି। ଉଭୟ ପାର୍ଶ୍ୱରେ ଯାତାୟାତରେ ବାଧାପ୍ରାପ୍ତ ହେଉଛି, ଏପରିକି ଯାତ୍ରୀମାନେ ମଧ୍ୟ ହଇରାଣ ହରକତ ହେଉଛନ୍ତି, କିନ୍ତୁ କୌଣସି ନିଷ୍କର୍ଷ ବାହାରି ପାରୁନି। କାହିଁକିନା କୁନ୍ଦୁଲି ପୀଡ଼ିତାକୁ ଯେପରି ଭାବେ ଅନ୍ୟାୟ କରାଯାଇଛି, ତାର ଚାପଗ୍ରସ୍ତ ହୋଇକି ସେ ମୃତ୍ୟୁବରଣ କରିଛନ୍ତି, ଯାହାକି ମାନସିକ ବିକାରଗ୍ରସ୍ତ ହୋଇଛନ୍ତି ଏବଂ ଚାପଗ୍ରସ୍ତ ହୋଇ ଏବଂ ହାରିଗଲେ, ଜୀବନରେ ହାରିଗଲେ। ତ ବର୍ତ୍ତମାନ ଦେଖନ୍ତୁ, ଆମ ପାଖରେ ପୂର୍ବତନ ବିଧାୟକ ଅଛନ୍ତି, ବର୍ତ୍ତମାନର କୋରାପୁଟର ବିଧାୟକ ଅଛନ୍ତି କୃଷ୍ଣଚନ୍ଦ୍ର ଶଗରିଆ, ଯିଏକି ଆଦିବାସୀ ସେଲ୍ର ରାଜ୍ୟ ସଭାପତି ମଧ୍ୟ ଅଛନ୍ତି। ତାଙ୍କଠାରୁ ପଚାରି ବୁଝିବା ସେ କ'ଣ ପଦକ୍ଷେପ ନେବେ, କାହିଁକିନା ଗୋଟେ ମାନବିକତାର କଥା ଏଇଠି ଆସୁଛି। ଯେହେତୁ ଗୋଟେ ଶବକୁ ଦୀର୍ଘ 6 ଘଣ୍ଟା ଧରିକି ରହିଯାଇଛି, 24 ଘଣ୍ଟା ବେଳେ ମୃତ୍ୟୁବରଣ କଲେଣି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରଶାସନିକ ଅଧିକାରୀ ନିଷ୍ପତ୍ତି ନେଇପାରୁନାହାନ୍ତି। କିନ୍ତୁ ଅପ୍ରୀତିକର ପରିସ୍ଥିତି ଏଡ଼ାଇବା ପାଇଁ ବର୍ତ୍ତମାନ ପ୍ରଶାସନ ମାନେ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା ମଧ୍ୟ ଏଥିପ୍ରତି କେହି ନଜର ଦେଉନାହାନ୍ତି। ତ ବର୍ତ୍ତମାନ ଆମେ କୋରାପୁଟର ବିଧାୟକ ଯିଏ ଅଛନ୍ତି ଆଦିବାସୀ ସେଲ୍, ତାଙ୍କୁ ପଚାରି ବୁଝିବା। ସାର୍, କ'ଣ ଆପଣମାନେ ପଦକ୍ଷେପ ନେବେ? ବର୍ତ୍ତମାନ ଆପଣ ଆସି ପହଞ୍ଚିଲେ, କ'ଣ ପରିବାର ସହିତ ଆଲୋଚନା କଲେ, କ'ଣ ପରବର୍ତ୍ତୀ ପଦକ୍ଷେପ ନେଉଛନ୍ତି?
ଦେଖନ୍ତୁ, ଇଏ ତ ଆଜିର ଯେଉଁ କାଲିର ଯେଉଁ ଘଟଣା, ଏ ଯେତିକି ଦୁଃଖ ଦେଉଛି ସେତିକି ଲଜ୍ଜା ବି ଲାଗୁଛି। ଝିଅ ଚିତ୍କାର କରିକିରି ବଞ୍ଚିଥିଲା ବେଳକୁ ସମସ୍ତଙ୍କୁ ନିବେଦନ କରିଛି, ମାନେ ଓଡ଼ିଶାର ସବୁ ଜନସାଧାରଣ, ପଲିଟିକାଲ ଲିଡର, ସୋସିଆଲ ଆକ୍ଟିଭିଷ୍ଟ, ମୋତେ ଧର୍ଷଣ କରାଯାଇଛି, ମୋତେ ନ୍ୟାୟ ଦିଆଯାଉ। ଯଦି ମୋତେ ନ୍ୟାୟ ନ ମିଳିଲେ ମୁଁ ବଞ୍ଚିପାରିବି ନାହିଁ। ବିଜେଡ଼ି ଦଳର ମାନେ ସେଇ ସମୟର ବରିଷ୍ଠ ନେତା ଦାମ ରାଉତ ତାଚ୍ଛଲ୍ୟ କଲେ। ମୁଁ କ'ଣ, ମୋ ବାପା ମଧ୍ୟ ଧର୍ଷଣ ହେଇନି ବୋଲି କହିପାରିବୁନି, ତାଚ୍ଛଲ୍ୟ କଲେ। ସରକାର ଚୁପ୍ ବସିଲେ। ଏଇଠି ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତାମାନେ ଅଛନ୍ତି। ଯେତେବେଳେ ବିଏସ୍ଏଫ୍ ଯବାନ ସମ୍ପୃକ୍ତ, ଏସ୍ଓଜି ଯବାନ ସମ୍ପୃକ୍ତ, ବିଏସ୍ଏଫ୍ ଯବାନ ସମ୍ପୃକ୍ତ, ସେମାନେ ଘଟଣା ମିଛ ମିଛ ବୋଲି କହିକିରି ପ୍ରଚାର କଲେ, ଘଟଣା ମିଛ, ଧର୍ଷଣ ହେଇନାହିଁ। ବରିଷ୍ଠ ବିଜେପି ନେତାମାନେ ଆଜି ରାଜନୀତି କରିବାକୁ ଦାଣ୍ଡକୁ ଓହ୍ଲାଇ ଆସିଛନ୍ତି ମଲା ପରେ, କେବଳ ରାଜନୀତି ପାଇଁ। ଝିଅ ଆଜି ତାର ମଲା ଶରୀର ମଧ୍ୟ ଆଜି ଚିତ୍କାର କରି କହୁଛି ମୋତେ ନ୍ୟାୟ ଦରକାର। ତାକୁ ପାଗଳି କରିବା ପାଇଁ ସରକାର ଯୋଜନା କରୁଥିଲେ ଏବଂ ଆମେ ଧାରଣାରେ ବସିଲୁ, ତାପରେ ବାଧ୍ୟ ହୋଇ ଛାଡ଼ିଲେ। ଆଜି ଆମେ ସେ ପୀଡ଼ିତା ମଲା ପରେ ମଧ୍ୟ ଅନ୍ତତଃ ନ୍ୟାୟ ପାଉ, ସରକାର ଆଜି ତ ଚେତନ୍ତୁ। ସେ ବି ଜଣେ ରକ୍ତ ମାଂସଧାରୀ ମଣିଷ ଥିଲା, ଜନ୍ମ କରିଥିଲା, ନ୍ୟାୟ ଆଶା କରୁଥିଲା। ଆଜି ବାଡ଼ ହିଁ ଫସଲ ଖାଇଗଲା, ରକ୍ଷକ ଭକ୍ଷକ ସାଜିଲେ।
ସାର୍, ଏଇଠି ଆଉ ଗୋଟେ କଥା ଉଠୁଛି, ଯେଉଁଟାକି ମାନବିକତାର କଥା ଆସୁଛି। ଯେହେତୁ 24 ଘଣ୍ଟା ହେଲାଣି ତାଙ୍କର ଦେହାନ୍ତ ହୋଇଗଲାଣି ଏବଂ 6 ଘଣ୍ଟା ରାଜରାସ୍ତାକୁ ଆସିଛି, କିନ୍ତୁ ପ୍ରଶାସନ ସହିତ ଆଲୋଚନା ପରେ ବିଫଳ ହୋଇଗଲାଣି। ଆପଣମାନେ ଭାବୁନାହାନ୍ତି କି ତାକୁ, ଯେହେତୁ ସେ ତ ଆମ ପାଖରେ ନାହିଁ ବର୍ତ୍ତମାନ, ତାକୁ ସୁସଜ୍ଜିତ କରି ଶେଷ ସମ୍ମାନ ଦେବା ପାଇଁ ଆପଣ ଚେଷ୍ଟା କରୁନାହାନ୍ତି? କ'ଣ ପଦକ୍ଷେପ ନେବାକୁ ଚାହୁଁଛନ୍ତି?
ନିଶ୍ଚିତ ଭାବରେ ଏବେ ଜଷ୍ଟ ଆମେ ପହଞ୍ଚିଲୁ, ମୁଁ ତ ବିଶାଖାପାଟଣାରେ ଥିଲି, ପିସି ସଭାପତି ମଧ୍ୟ ଆସି ପହଞ୍ଚି ଯାଇଛନ୍ତି। ଆମେ ନିଶ୍ଚିତ ଭାବରେ କେମିତି ସମ୍ମାନର ସହିତ ଶବ ସତ୍କାର କରାଯିବ ତାର ଏବଂ କ'ଣ ପରବର୍ତ୍ତୀ ପଦକ୍ଷେପ ତାକୁ ନ୍ୟାୟ ଦେବା ପାଇଁ ନିଆଯାଇପାରିବ, ଆମେ ଆଲୋଚନା କରିବୁ ତାଙ୍କ ପରିବାର ସହିତ ଏବଂ ନିଶ୍ଚିତ ଭାବରେ ପଦକ୍ଷେପ ନେବୁ।
ଆଉ କେତେ ସମୟ ଆପଣମାନେ ଏଠି ଅଟକେଇ ରଖିବେ? ଆପଣ କ'ଣ କହିବେ, କ'ଣ ପରବର୍ତ୍ତୀ ପଦକ୍ଷେପ ନେବେ? ପ୍ରଶାସନ ସହିତ ଆଲୋଚନା କରିବେ ନା ଆପଣଙ୍କର ଦଳ ପକ୍ଷରୁ କ'ଣ ପଦକ୍ଷେପ ନେବେ?
ନାଇଁ, ଆମେ ପ୍ରଶାସନ ପାଖକୁ ଆମେ ଯିବାର ନାହିଁ, କିନ୍ତୁ ତାଙ୍କ ପରିବାର ସହିତ ଏବଂ ଯେଉଁମାନେ ନ୍ୟାୟ ଚାହୁଁଛନ୍ତି ସେଇମାନେ ଏଠି ସମାବେତ ମାନେ ଅଛନ୍ତି, ଜଗିଛନ୍ତି, ସେମାନଙ୍କ ସହିତ ଆଲୋଚନା କରିକିରି ଶବ ସତ୍କାର କେମିତି ହେଇପାରିବ ଏବଂ ଆଗକୁ କ'ଣ ପଦକ୍ଷେପ ନେବୁ ତାକୁ ନ୍ୟାୟ ଦେବା ପାଇଁ। କେବଳ ଆଜି ସେ ପ୍ରମାଣିତ କଲା ଯେ ମୁଁ ଆତ୍ମହତ୍ୟା କରିବି ଏବଂ ଦେଖେଇବି ଯେ ମୋତେ ଧର୍ଷଣ ହେଇଥିଲା ଏବଂ ମୋତେ ସରକାର ନ୍ୟାୟ ଦେଉନାହାନ୍ତି। ତେଣୁ ଆମେ ନିଶ୍ଚିତ ଭାବରେ ଆଲୋଚନା କରିବୁ, ଆଲୋଚନା କରିକି ତାଙ୍କୁ ସମ୍ମାନର ସହିତ ଶବ ସତ୍କାର କରିବୁ ଏବଂ ଆଗକୁ କ'ଣ କରାଯାଇପାରିବ ତା ପାଇଁ ନିଶ୍ଚିତ ନେବୁ। ଏବଂ
ଆମ ନିକଟରେ ବର୍ତ୍ତମାନ ଅଛନ୍ତି ପିସିସିର ଉପସଭାପତି ଅଛନ୍ତି ଯେ ରତ୍ନମଣି ଉଲାକା, ତାଙ୍କ ସାଙ୍ଗରେ ଆଲୋଚନା କରିବା। ମ୍ୟାଡ଼ାମ୍, କହିବେ କି ଆପଣ ଆସି ପହଞ୍ଚିଲେ, କ'ଣ ପରିସ୍ଥିତି ଦେଖୁଛନ୍ତି? ଯେହେତୁ ସେ ଜଣେ ନାବାଳିକା, ଆପଣ କ'ଣ କହିବେ, କ'ଣ ପଦକ୍ଷେପ ନେବେ?
ନାଇଁ, ଆସିକି ଏଠାରେ ଦେଖିଲା ପରେ ଅତି ଦୁଃଖଦାୟକର ବିଷୟ। ଦେଖନ୍ତୁ, ସେ ଝିଅ ତ ଚିତ୍କାର କରି ଘର ଘର, ଦ୍ୱାର ଦ୍ୱାର, ସବୁ କଟକଠୁ ଆରମ୍ଭ କରି ଭୁବନେଶ୍ୱରଠୁ ଆମେ ସବୁ ଜାଗାରେ ବୁଲିଲୁ ନ୍ୟାୟ ପାଇବା ପାଇଁ। ସେ ନ୍ୟାୟ ପାଇପାରିଲାନି। ଅବଶେଷରେ ସେ ହାର ମାନିଗଲା ଏବଂ ନିଜର ଜୀବନକୁ ସେ ବଳିଦାନ ଦେଲା। ବଳିଦାନ ଦେଲା ପରେ ଏଇଠି ଆମେ ଯେଉଁ ଆସିଲୁ, ତାର ଦେଖିଲା ପରେ ଏତେ ଦୁଃଖ ଲାଗୁଛି। ମହିଳା କଂଗ୍ରେସ ତରଫରୁ ମୁଁ ଆତୁର ବେଦନାର ସହିତ ଚିତ୍କାର କରୁଛି ଯେ ନାରୀକୁ ନ୍ୟାୟ ମିଳାଯାଉ, ନାରୀକୁ ନ୍ୟାୟ ମିଳୁ, କିନ୍ତୁ ମିଳିଲାନି। ମୃତ୍ୟୁ ପରେ ତାର ଯାହା ଅଛି, ଏପର୍ଯ୍ୟନ୍ତ କୌଣସି ପଦ ଆସିନାହାନ୍ତି, ସରକାର ଆସିନାହାନ୍ତି।
ଦେଖୁଥିଲେ ଯେପରି କ୍ଷୋଭର ସହ ଯେପରି ସମସ୍ତଙ୍କ ମନରେ ଦୁଃଖ ରହିଯାଇଛି, ଯେଉଁଠି ଶୋକାକୁଳ ପରିବେଶ ଅଛି ଏପର୍ଯ୍ୟନ୍ତ। ଯେହେତୁ ପିସିସିର ଏକ ବୈଠକ ଚାଲିଛି, ଆପଣମାନେ ଦେଖୁଥିଲେ, ଭିଜୁଆଲ୍ସରେ ଦେଖୁଥିଲେ, ମୁଁ କ୍ୟାମେରା ପର୍ସନ କହୁଥିଲି ଯେ ଭିଜୁଆଲ ଦେଖୁଥିଲେ କି ରୁଦ୍ଧଦ୍ୱାର ବୈଠକ ଚାଲିଛି, କ'ଣ ନିଷ୍ପତ୍ତି ନେବେ, ଆଉ କିଛି ସମୟ ମଧ୍ୟରେ କ'ଣ ପଦକ୍ଷେପ ନେବେ, ଗଣମାଧ୍ୟମ ସୂଚନା ଦେବେ, ପିସି ସଭାପତି ନିଜେ ସୂଚନା ଦେବେ।
ଧନ୍ୟବାଦ ଗୌରୀଶଙ୍କର ଆପଣଙ୍କ ସୂଚନା ପାଇଁ। ଏଥିଲେ ଆମର ଜୟପୁର ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କର, ଯିଏକି ଘଟଣାସ୍ଥଳ।